୬ ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ଆଜି ଯାଜପୁର ଗସ୍ତରେ କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଆଜି ଯାଜପୁର ଗସ୍ତ କରି ମା ବିରଜାଙ୍କ ଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଯାଜପୁର ପୌରାଞ୍ଚଳର ସବୁ ସ୍କୁଲ ଛୁଟି ରହିଛି ଏବଂ ପରେ ନାଭିଗୟାରେ ପିଣ୍ଡଦାନ କରିବେ ରାଷ୍ଟ୍ରପତି ଏବଂ ଯାଜପୁର ପରେ ବାଲେଶ୍ୱର ଅଭିମୁଖେ ଯାତ୍ରା କରିବେ ଏବଂ ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟିକୁ ଯାତ୍ରା କରିବେ ରାଷ୍ଟ୍ରପତି। ବାଲେଶ୍ୱର ଯିବେ ରାଷ୍ଟ୍ରପତି ଏବଂ ଏଫ୍ଏମ୍ୟୁ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ, ଯାହା ଆଜି ରାଷ୍ଟ୍ରପତିଙ୍କ ଦୈନିକ ସୂଚନା ରହିଛି। ୬ ଦିନ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଏବଂ ଆଜି ହେଉଛି ରାଷ୍ଟ୍ରପତିଙ୍କ ଓଡ଼ିଶାରେ ଦ୍ୱିତୀୟ ଦିନ ଏବଂ ଆଜି ଯାଜପୁର ଗସ୍ତ ପାଇଁ କାର୍ଯ୍ୟକ୍ରମ ରହିଛି। ମା ବିରଜାଙ୍କ ପୀଠରେ ଦର୍ଶନ କରି ପୂଜା ଅର୍ଚ୍ଚନା କରିବେ ଏବଂ ପୂଜା ଅର୍ଚ୍ଚନା ପରେ ରାଷ୍ଟ୍ରପତି ଗସ୍ତ ପାଇଁ ଯାଜପୁରରେ ପୌରାଞ୍ଚଳର ସବୁ ସ୍କୁଲ ଛୁଟି କରାଯାଇଛି ଏବଂ ରାଷ୍ଟ୍ରପତିଙ୍କ ଯାଜପୁର ଗସ୍ତ ପରେ ନାଭିଗୟାରେ ପିଣ୍ଡଦାନ କରିବେ ରାଷ୍ଟ୍ରପତି ଏବଂ ପରବର୍ତ୍ତୀ ସମୟରେ ଯାଜପୁରରୁ ବାଲେଶ୍ୱର ଅଭିମୁଖେ ଯାତ୍ରା କରିବେ। ଏଫ୍ଏମ୍ୟୁ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।